ଆହା, କାଇଁ ଦିନ ସାରା ଦଣ୍ଡ ନିକଟକୁ ଖୋଜିଲି, ମାତ୍ର କାହାରି ନ ପାଇଲି ସନ୍ଧାନ। ଏଇ ଯୌବନ ଚିହ୍ନଲାନି ମଦନର ଫୁଲସ୍ତରୀ ଜଳି ଯାଇ ଶରୀର ମୋର। ଆହା, କଣ କରିବି ମୁଁ ଏଇ କାନ୍ଦୁଲି ମଧ୍ୟରେ? ଏଇ ତରୁଚାଇ ତଳେ କେଉଁ ନେଇଛି ବିଶ୍ରାମ। ଯାଏ ଦେଖେ ତା ପାଖ ନିକଟକୁ ଯାଇ, କିଏ ସେ ସେଇ ରାଜକୁମାର? ଆହା, କି ସୁନ୍ଦର, କି ସୁନ୍ଦର ଲୋଭମୟୀ ଏ ଦୁଇ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଦେଇଛନ୍ତି ଏଇ ବନବାସ ଦଣ୍ଡ, ନା ଆଉ କି ନିମନ୍ତେ ବୁଲୁଅଛ ଏଇ ଘର କାନନେ? ଆରେ ଯୁବକ, ଆରେ ଆସ ନା, ମୋ ପାଖକୁ ଆସ। ଆଉ ମୋର ନାଲି ଓଠରେ ଗୋଟେ ଦେଇଯାଅ।
ତତେ କି।
ବନଚାରୀ ଜଟାଧାରୀ, ତତେ କି କଲା ବନଚାରୀ ଜଟାଧାରୀ, ତତେ କି କଲା ବନଚାରୀ ଜଟାଧାରୀ।
କିଏ ତୁମେ ସୁନ୍ଦରୀ? ଯୌବନ ମଦିରାରେ କିମ୍ପା ଘୁରୁଅଛ ଏ କାନନ ମଧ୍ୟରେ? ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏ ନିବିଡ଼ କାନନ ମଧ୍ୟରେ କିମ୍ପା ବୁଲୁଛ ଏକାକୀ?
ହେ ବୀର, ମୋ ପରି ହୀନ କପାଳିନୀ ନଥିବା ଏ ବିଶ୍ୱ ଭୁବନେ। ବିପଦ ସୂତାରେ ବିଧି ଦେଇଛି ଫସାଇ, ଆଉ ଉଗାରିବାକୁ ନାହିଁ ମୋର ପଥ।
ଆଚ୍ଛା କୁହ ଦିଦି, ତୁମର କଣ ହେଇଛି? ତୁମର କଣ ବାପା, ମା, ଭାଇ, ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ବିବାହିତା। କୁହ, ଭୟ କର ନାହିଁ। ତୁମ ସ୍ୱାମୀ କଣ ତୁମର ଭୁଲ ଦେଖି ତୁମକୁ ଅନ୍ତର କରିଛନ୍ତି?
ନା ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ୱ କନ୍ୟା ମୁଇଁ, ନାମ ମୋର ଅଟେ ସୃପନଖା। ଭାଇ ମୋର ଲଙ୍କାର ନରେଶ, ଲଙ୍କା।